ଖଣ୍ଡପଡ଼ା ଥାନା ପକ୍ଷରୁ ସମ୍ବିଧାନ ଦିବସ ପାଳିତ। ଖଣ୍ଡପଡ଼ା ଥାନା ପରିସରରେ ଶନିବାର ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। 1949 ମସିହା ନଭେମ୍ବର 26 ତାରିଖରେ ଆତ୍ମପ୍ରକାଶ କରାଯାଇଥିବା ଭାରତୀୟ ସମ୍ବିଧାନ 2022ରେ 73 ବର୍ଷରେ ପଦାର୍ପଣ କରିଛି। 2015 ମସିହାଠାରୁ ପ୍ରତିବର୍ଷ ନଭେମ୍ବର 26କୁ ସମ୍ବିଧାନ ଦିବସ ରୂପେ ପାଳନ କରିବା ପାଇଁ ସରକାର ସ୍ଥିର କରିଛନ୍ତି। ଏହି ଅବସରରେ ଖଣ୍ଡପଡ଼ା ଥାନା ଆଇଆଇସି ରମେଶ କୁମାର ଦେବତାଙ୍କ ଅଧ୍ୟକ୍ଷତାରେ ଥାନା ପରିସରରେ ଶନିବାର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ସମ୍ବିଧାନ ଦିବସ ପାଳନ କରିବା ସହିତ ସମ୍ବିଧାନର ପ୍ରସ୍ତାବନା ଓ ମୌଳିକ କର୍ତ୍ତବ୍ୟ ପାଠପୂର୍ବକ ସଂକଳ୍ପ ଗ୍ରହଣ କରାଯାଇଥିଲା। ଏସ୍ଆଇ ଶ୍ରଦ୍ଧା ନାୟକ, ଏଏସ୍ଆଇ ସାଲିଲୁନ ଖାନ, ସାବିତ୍ରୀ ଦେଇ, ସର୍ବେଶ୍ୱର ମହାକୁଡ଼ ସମେତ ସମସ୍ତ ଥାନା କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମତା ଖବର।
ଆପଣ ଦେଖୁଥିଲେ ସମତା ଖବର, ଲକ୍ଷ୍ୟ ଆମର ପରିବର୍ତ୍ତନର ସ୍ୱର, ନିର୍ଭୀକ ଏବଂ ନିରପେକ୍ଷ ଖବର।